ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚାଲନ୍ତୁ ଭିଡ଼ିଓଟି ଏଠୁ ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଗୋଟିଏ କଥା ଲୁଚେଇ ରଖିଥିଲି ଯେ, ତ ପଛ ଭିଡ଼ିଓରେ ଆପଣମାନେ ଦେଖିଥିବେ, ତଳେ ଲେଖା ହେଇଥିଲା ଯେ ମାମାର କ'ଣ ହେଇଛି। ତ ରିଜନ୍ କିଛି ସେ ଭିଡ଼ିଓରେ କିଛି ଦେଇପାରିଥିଲିନି, ତ ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ଆସିଲା ବେଳେ ଆମର ଗାଡ଼ି ଛୋଟ ଆକ୍ସିଡେଣ୍ଟ ହେଇଥିଲା, ଯାହାଫଳରେ କି ମାମାର ଭୁଲ ଥିଲା। ମୁଁ ତ ମନା କରୁଛି, ଗାଡ଼ି ଆଗରେ ହମ୍ପସ ଅଛି, ଦେଖି ନେ, ଦେଖି ନେ। ତ ସେ ସ୍ଲୋ କରିଦେଇଥିଲା, ଉଞ୍ଚା ହମ୍ପସ ଥିଲା, ତ ସେ କଣ୍ଟ୍ରୋଲ କରିପାରିଲାନି ମାନେ ହ୍ୟାଣ୍ଡେଲଟି, ତ ସେଥିପାଇଁ ପଡ଼ିଯାଇଥିଲୁ। ତା ହାତ ଟିକେ ଚୋଟ ହେଇଛି ଆଉ କମର ଟିକେ। ତ ହେଲମେଟ୍ ସେ ପିନ୍ଧିଥିଲା।
ଆକ୍ଚୁଆଲି ମୋର ଏଇ ହାଡ଼ଟା ଏଇଟା ପୁରା ଏଇଠି ଦେଖନ୍ତୁ ଜାମ ପଡ଼ିଯାଇଛି ଏଇଟା ଆଉ ଏଇଠି।
ଏଇଟା ତା ଡ୍ରେସ୍ ବି ଚିରି ଯାଇଛି ଦେଖନ୍ତୁ।
ନା, ମୋର ଏଇଟା ନା, ଏଇଟା ପୁରା ବଥା ହେଇକି ଫୁଲିଛି।
ଏଇ ଆଣ୍ଠୁ ଗତ ଚିରି ଯାଇଛି।
ଏଇଟା କାଟୁଛି ମୋର ପ୍ରବଳ। ଇଞ୍ଜୁର୍ଡ ହେଇଯାଇଛି ବୋଧେ, ଭାଙ୍ଗି ଯାଇଥିବ ଯଦି ଗଲି।
ଭଲ ହେଇଛି, ଭାଙ୍ଗି ଯାଇଥିବ।
ମୁଁ ପୁଣି କଣ ଗୋଟେ ମଜା କଥା ଶୁଣନ୍ତୁ। ମୁଁ ପଡ଼ିଛି, ମୁଁ ଜାଣିନି ପଡ଼ିଛି ବୋଲି। ମୁଁ ପଡ଼ିକି କହୁଛି, ଧନ ମୋ ଗୋଡ଼ ଉଠା।
ଆଉ ସେଠି ଗୋଟେ ପିଲାଟା ଆଉ ଗୋଟେ ମଉସା ବୟସ ଗୋଟେ ଲୋକଟା, ସେ ଆସିକି ଉଠା ଉଠି ଆମକୁ କଲେ। ତ ମୋର କିଛି ହେଇନି, ମୁଁ ଡେଇଁ ପଳେଇଗଲି। ତ ମୋ ହାତ ଟିକେ ଛିଡ଼ି ଯାଇଛି, ମୋର କିଛି ବେଶୀ କିଛି ହେଇନି। ତାର ହେଇଛି, ମାଡ଼ ଟିକେ ହେଇଛି ଟିକେ।
ମାଡ଼ ହେଇଛି, ଖଣ୍ଡିଆ ହେଇଯାଇଛି, ବହୁତ ପେନ୍ ହଉଛି ମୋର ଏଇ ଗୋଇଠି ବହୁତ ପେନ୍ ହଉଛି।
ଆଉ ଗୋଟେ ମଜା କଥା ହଉଛି ଯେ ସେ ମଉସା କହିଲେ ବୁଟି ଲୋକଟା ତ ସେଥିପାଇଁ ପିଲାଟା ତ ଗାଡ଼ି କଣ୍ଟ୍ରୋଲ କରିପାରିଲାନି, ପକେଇଦେଲା। ଆଉ
ମୁଁ ସତରେ କଣ ଏତେ ମୋଟା ଦେଖାଯାଉଛି?
ନା, ତୁ ଡେଙ୍ଗା ଦେଖାଯାଉଛୁ। ଠିକ ଅଛି।
ଆଜି ମୁଁ ଏତେ ସଜ ହେଇଛି କୋଉଥିପାଇଁ? ଯିବି ମୋ ଅଜା ଘରକୁ। ମୋ ମାମାକୁ ଦେଖିନାହାନ୍ତି ନା, ରୁହନ୍ତୁ ଦେଖାଉଛି। ଆଣ ଟିକେ।
ତ ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଗକୁ କ'ଣ ହେଉଛି।
ତ ଫାଇନାଲି ଆମେ ପୁରା ରେଡ଼ି ହେଇଛୁ। ଇଏ ମୋ ମାମା ବସିଛି। ଆମେ ଯିବୁ ହେଉଛି ମାମୁଁ ଘର, ତ ଆମର ଅଜା ଘରକୁ ଯିବୁ, ଯାଇକି ସିଆଡ଼େ ସିଆଡ଼େ ପଳେଇବୁ। ତ ସିଏ ବସିଛି ଦେଖନ୍ତୁ। ଅଲଗା ଭିଡ଼ିଓରେ ଦେଖିଥିଲେ, ଆଉ ଥରେ ଆସିଥିଲି ମୁଁ, ତ ଆଜି ଏଇଠି ଆସିଛି। ତ ମୋ ଗେଟଅପ୍ଟା କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ଆଜି ପୁରା ରେଡ଼୍ ରେଡ଼୍। ହଉ ଚାଲନ୍ତୁ, ମାମୁଁ ଘରେ ପହଞ୍ଚିଲେ ମୁଁ ଆପଣଙ୍କ ସହିତ କଥା ହେଉଛି।
ହାଇ ଫ୍ରେଣ୍ଡସ୍, ତ ଆମେ ଏବେ ବାହାରିଲୁ ସେ ମାମୁଁଙ୍କ ଘରକୁ ଯିବା ପାଇଁ। ତ ବାଟରେ ମୁଁ ଯାଉଛି, ତ ମୁଁ ଏକା ଗାଡ଼ି ଡ୍ରାଇଭିଂ କରୁଛି। ତ ସିଏ କହିଲା ଖରା ହେଉଛି, ତ ଭଲ ଲାଗୁନି, ସକାଳୁ ସେ ଖାଇନି କିଛି, ତ ସେଥିପାଇଁ ସିଏ ଅଟୋରେ ଯାଉଛି, ତ ମୁଁ ଆଗରେ ଗାଡ଼ି ନେଇକି ଯାଉଛି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଯଦି ଆମ ଭିଡ଼ିଓରେ ଆପଣମାନେ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତ I request subscribe କରିବେ ଯେମିତି ହେଲେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରି, ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଏପଟେ ବି ଆମ ସ୍କୁଲ ଦେଖି ନିଅନ୍ତୁ ସମସ୍ତେ। ଏଇଠୁ ମୁଁ ପଢ଼ିକି ଯାଇଛି। ଇଏ ଆମ ସ୍କୁଲ। ଇଏ ଆମ ଡିପ୍ଲୋମା କଲେଜ। ଇଏ ଆମ ଡିପ୍ଲୋମା କଲେଜ। ତ ଏବେ ମୁଁ ମୋ କଲେଜ ପଳେଇ ଆସିଲି, ଦେଖିନିଅନ୍ତୁ। ଇଏ ହେଉଛି ମୋ କଲେଜ।
ତ ମାମୁଁ ଘରୁ ଯାଇଥିଲୁ ଫାଇନାଲ୍, ତ ସେଠି କିଛି ଭିଡ଼ିଓ ସୁଟ୍ କରିପାରିଲୁ ନାହିଁ। ତ ବ୍ୟସ୍ତ, ଯେଉଁ କାମ ଯାଇଥିଲୁ ସେ କାମ ସାରିକି ଆସିଲୁ। ତ ଭିଡ଼ିଓ ଏଡ଼ିଟିଂ କରି ମାନେ ରେକର୍ଡ଼ିଂ କରିବାକୁ ଟାଇମ୍ ମିଳିଲାନି। ତ ଚାଲନ୍ତୁ, ଆମର କଟକର ପ୍ରସିଦ୍ଧ ବାବା ଧବଳେଶ୍ୱରଙ୍କ ପାଖକୁ ଯିବା।
ଦର୍ଶନ କରିବା। ତ ଫାଇନାଲ୍ ଆମେ ଆସି ଧବଳେଶ୍ୱର ମନ୍ଦିର ଗେଟ୍ ପାଖରେ ପହଞ୍ଚି ଯାଇଛୁ। ତ ଭିତରକୁ ଯିବା।
ତ ଏବେ ହେଉଛି ଝୁଲା ବ୍ରିଜଟା ବନ୍ଦ ଅଛି ନା, ଛିଡ଼ି ଯାଇଛି ଠାକୁରଙ୍କର। ଲୋ, ସେଇ ବାଟିଆ ଯିବେ ନା, ଝୁଲା ବ୍ରିଜ ବନ୍ଦ ଅଛି। ଝୁଲା ବ୍ରିଜ ଛିଡ଼ି ଯାଇଛି ନା କ'ଣ ପ୍ରୋବ୍ଲେମ୍ ଅଛି? ହଁ, ସେଇ ବାଟେ ଏଇଠି ଯିବାକୁ ବାଟ ଅଛି ନା।
ତ ଇଏ ଝୁଲା ପୋଲ। ତ ଆପଣମାନେ ଦେଖିପାରୁଥିବେ ମନ୍ଦିର। ଏଇଠୁ ଆମେ ଦେଖିକି ମନ୍ଦିର ପଳେଇ ଯାଉଛୁ। ମାଆଙ୍କ ଦର୍ଶନ ନା ବାବାଙ୍କ ଦର୍ଶନ ଏଇଠୁ କରିଦେଉଛୁ। କ'ଣ କରିବା? ତ ଝୁଲା ପ୍ରୋବ୍ଲେମ୍ ଅଛି ପୋଲ, ତ ସେପଟେ ବୁଲିକି ଯାଉଛନ୍ତି। ତ ଆମେ କ'ଣ କରିବା? ଏଇଠୁ ବୁଲିକି ପଳେଇଯିବୁ, ଆଉ କ'ଣ କରିବା? ଠାକୁର ଦେଖିବାର ନାହିଁ, ଆଉ ଯାଇ ହେବ। ଏପଟେ ଭୁଟୁ ଭୁଟୁରେ ଯାଉଛି। ଏଇପଟେ ବାଟ ତ ବନ୍ଦ ଅଛି। ଇଏ ହେଉଛି ଆମର ବୃଷ, କଳା ବୃଷ, ସେପଟ ଧଳା। ତ ଆମେ ତ ଫାଇନାଲ୍ ଆମେ ଆସିଥିଲୁ ଧବଳେଶ୍ୱର ଠାକୁରଙ୍କୁ ଦେଖା କରିବାକୁ। ତ ଝୁଲା ପୋଲ ତ ଏଇଠି ରହିଗଲୁ, ଆଉ ଯାଇପାରିଲୁନି ଆଗକୁ।
ଝୁଲା ବ୍ରିଜରେ କ'ଣ ପ୍ରୋବ୍ଲେମ୍ ଅଛି ତ ଏଇ ବାଟେ ଛାଡ଼ୁନାହାନ୍ତି। ବୁଲି ବୁଲି ଯାଇକି 5 କିଲୋମିଟର ଯିବାକୁ ପଡ଼ିବ। ଯାଇକି ତାପରେ ହେଉଛି ଝୁଲା ଏଇ ଧବଳେଶ୍ୱର ଠାକୁରଙ୍କୁ ଦେଖାଯିବ ଏଇଠି। କିନ୍ତୁ ଆମେ ବାବାଙ୍କୁ ଏଇଠି ମୁଣ୍ଡିଆ ମାରିଦେଉଛୁ।
ଦେଖିଦେବି ତ।
ସେଇଠି ବାବାଙ୍କୁ ମୁଣ୍ଡିଆ ମାରିଦେବା ଆଉ, କାହିଁକିନା ଲେଟ୍ ହେଲାଣି ତ ଆମେ ଯାଇପାରିବୁନୁ। 5 କିଲୋମିଟର ବୁଲି ବୁଲି
ଓ ସେପଟେ ମାନେ ନଈ ଭିତରେ ପଶି ପଶି ବୁଲି ବୁଲି ଯିବାକୁ ପଡ଼ିବ।
ବୁଲି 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 ଯାଇକି ଏଇଠିକି ଆସିବୁ। ମିନିମମ୍ 5 କିଲୋମିଟର ହେବ। ଏତେ ବାଟ ଯାଇପାରିବୁନୁ, ଏଇଠି ମୁଣ୍ଡିଆ ମାରିଦେଉଛୁ। ତାପରେ ଆମେ ବି ବାଟ ଜାଣିନୁ ନା, ଆମେ ଏଇ ବାଟଟା ଜାଣିଛୁ। ସିଆଡ଼େ ଯିବୁ, ବାଟ ପାଇବୁ ନ ପାଇବୁ, ପୁଣି ଲେଟ୍ ହେବ। ଖରା ଯେଉଁ ରେଟ୍ ହେଉଛି, ସେତକ ବାଟରୁ ଆସିକି, ମାନେ ଆମ ଘରଠୁ ଆସିକି ଏଇଠି ପହଞ୍ଚିଲା ବେଳକୁ ଯେଉଁ ଖରା ହେଉଛି, ଖରାରେ ପୁରା ହାଲତ ଖରାପ ହେଇଗଲାଣି।
ତ ଆମେ ଏଇଠୁ ଫେରି ଯାଉଛୁ, ଆଉ କ'ଣ କରିବା?
ଠାକୁରଙ୍କର ଡୋରି ଲାଗିଥିଲା ଯାହା, ତାଙ୍କୁ ଟିକେ ଦର୍ଶନ କରିବାକୁ, ତାଙ୍କ ମନ୍ଦିର ଦର୍ଶନ କରିଦେଲୁ ଆଉ ଏଇଠି ମୁଣ୍ଡିଆ ମାରିଦେଲୁ ଆଉ ଏତିକି ଭାଗ୍ୟ ଆମର। ଆଦ୍ୟାଶା, ତମର ଏବେ ଇଣ୍ଟ୍ରୋଡକ୍ସନଟା ଦିଅନି।
My name is Adyasa. My father name is Ajay Kumar Sahu. My mother name is Pramila Naik. Bye bye.
ଝିଅ ମୋର ଆଳୁ କାଟୁଛି।
ତାପରେ
ଚିକେନ ରୋଷେଇ ହେବ ତ ସେଥିପାଇଁ ଆଳୁ କଟା ଚାଲିଛି ଆମର। କେତେ ଗୁଡ଼େ ଆଳୁ କାଟି ସାରିଲାଣି, ସବୁ 50-50। ଆଉ ପିଆଜ କଣ କାଟିକି ପକେଇବୁ ନା କଣ? ପିଆଜ କାଟି ପାରିବୁ ନାହିଁ?
ଆଖି ପଡ଼ିବ।
ଦେଖୁଛି ପଛ ପଛ କଟା ହେଇଛି କି ନାହିଁ।
ହୁଁ।
ଦେଖୁଛି ପଛ ପଛ ସବୁ କଟା ହେଇଛି କି ନାହିଁ ଭଲସେ।
ହଁ, ଏବେ ତାଙ୍କର ଚାଲିଛି, ଦେଖା ଚାଲିଛି, ସେପଟେ କଟାକଟି ଚାଲିଛି ତାଙ୍କର।
ତ ଫାଇନାଲି ଆମର ଖାଇବା ପାଇଁ ବସିଗଲେ। ଏ ମୋର ହଉନି। ତ ଏଇଟା ହେଉଛି ମଧୁବାବୁ ଏଇ ଜାଗାରେ ଜନ୍ମ ଗ୍ରହଣ କରିଥିଲେ, ମଧୁସୂଦନ ରାଓ। ଏଇଟା ତାଙ୍କ ଜନ୍ମସ୍ଥାନ। ଏବେ ଆମେ ଯାଉଛୁ। ଆମେ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ ଯେ ଆମେ ତାଙ୍କ ବାଟ, ମାନେ ସେ ଯେଉଁଠି ଜନ୍ମଗ୍ରହଣ କରିଛନ୍ତି ସେଇ ଜାଗା ଦେଇକି, ସେଇ ଧୂଳି ମାଟି ଦେଇକି ଆମେ ଯାଉଛୁ, ବହୁତ ଗର୍ବ କରୁଛୁ। ତ ଜଗତପୁର ଜାଣିଥିବେ ତ ଆପଣମାନେ। ତ ମୁଁ ଆପଣମାନଙ୍କୁ
କିଛି ବାଟ ଗଲେ ତାଙ୍କ ଜନ୍ମ ତାଙ୍କର ବନା ହେଇଛି ଅଛି।
ଆପଣମାନଙ୍କୁ ମୁଁ ନିହାତି ଭାବେ ଦେଖେଇବି। ଭିଡ଼ିଓରେ ଜଡ଼ି ରୁହନ୍ତୁ, ଦେଖିପାରିବେ ମଧୁସୂଦନ।
ନଗର ଏଟା ଗଲା।
ମଧୁସୂଦନ ନଗର। ନା। ତ ଏଇଟା ଗୋଟେ ସୁନ୍ଦର ପାର୍କ ଛୋଟ ପିଲାଙ୍କ ପାଇଁ ଜଗତପୁରରେ ହେଇଛି। ଏଇଠି କୋଉ ଠାକୁର ସବୁ ଅଛନ୍ତି। ଏଇଟା ଚାନ୍ଦବାଲି ନା? ଚାନ୍ଦବାଲି ପୋଲ ବନାଉଛି ନା? ଚାନ୍ଦବାଲିର ପୋଲ ବନା ହଉଛି।
ତ ଆମେ ଫାଇନାଲ୍ ଚାନ୍ଦବାଲି ପହଞ୍ଚିଗଲୁ। ତ ଆପଣମାନେ ଦେଖିପାରୁଥିବେ ସାଇଡ଼ରେ କେମିତି ଲାଇଟ୍ ସଜା ହେଇଛି। ସଞ୍ଜ ହେଇ ଆସିଲାଣି। ତ ଆମେ ଆଉ କିଛି ସମୟ ପରେ ଆମେ ଘରେ ପହଞ୍ଚିବୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ତ ଦେନ୍ ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା, ବାଏ ବାଏ।